ଯେହେତୁ ବୁଧବାର ଛାଡ଼ଖାଇରେ ଘରେ ମାଛ ହେଇଥିଲା, ଆଜି ସକାଳୁ ସକାଳୁ ଚିକେନ ଘରେ ଆସିକି ହାଜର। ପ୍ରଥମେ କଢ଼େଇରେ 2ରୁ 3 ଚାମଚ ରିଫାଇନ ତେଲ ଦେଇକି ଆଳୁକୁ ଭଲ ଭାବେ ଦୁଇ ସାଇଡ୍ ଲାଲ କରିକି ଭାଜି ଗୋଟେ ପ୍ଲେଟ୍ କାଢ଼ି ନେବା। ହାଲକା ତେଲରେ 2ରୁ 3 ଚାମଚ ସୋରିଷ ତେଲ ଦେଇକି ଏଇସବୁ ଗୋଟା ଗରମ ମସଲା ଦେଇକି ଗରମ ମସଲାକୁ ହାଲକା ଭାଜିଲା ପରେ 2ରୁ 3ଟା ପିଆଜ କାଟିକି ଦେଇଦେବା। ପିଆଜ ଭାଜି ହେବା ସମୟରେ ଆମେ ମସଲା ରେଡି କରିନେବା। ଗ୍ରାଇଣ୍ଡର ଜାରରେ 2ରୁ 3 ମୁଣ୍ଡା ରସୁଣ, 2ରୁ 3 ଇଞ୍ଚ ଅଦା, ଗୋଟେ ବଡ଼ ପିଆଜ, କିଛି ପାଣି, 5ରୁ 6ଟା ଶୁଖିଲା ଲଙ୍କା ଦେଇକି ଗୋଟେ ବଢ଼ିଆ ସେ ଫାଇନ୍ ପେଷ୍ଟ କରିନେବା। ଏପଟରେ ପିଆଜ ମଧ୍ୟ ଗୋଲ୍ଡେନ କଲର ହେଇଯାଇଛି। ଏବେ ଆମେ ବାଟି ରଖିଥିବା ମସଲା ଦେଇଦେବା। 2ରୁ 3 ମିନିଟ୍ ମସଲାକୁ ଭଲ ଭାବେ କଷିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ମସଲାକୁ 5ରୁ 6 ମିନିଟ୍ ଭଲ ଭାବେ କଷି ନେବା। ମସଲାରୁ ତେଲ ଛାଡ଼ି ଆସିଲେ ଧୋଇ ରଖିଥିବା ଚିକେନ ଦେଇଦେବା। ମୁଁ ଏଠି ହାଫ୍ କେଜି ଚିକେନ ଦୁଇଟା ଲେଗ୍ ପିସ୍ ନେଇଛି। ମସଲା ଚିକେନକୁ 5ରୁ 7 ମିନିଟ୍ ଭଲ ଭାବେ ମିଶାଇଲା ପରେ 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା। ଢାଙ୍କୁଣୀ ଖୋଲିକି କିଛି ସେକେଣ୍ଡ ଚଲେଇଲା ପରେ ଭାଜି ରଖିଥିବା ଆଳୁ, ଗୋଟେ ଚାମଚ ଚିକେନ ମସଲା, କିଛି କସ୍ତୁରୀ ମେଥି ଦେଇକି 5ରୁ 10 ମିନିଟ୍ ଭଲ ଭାବେ କଷିବା, ଯେମିତି ଏଇ ପାଣି ମରିବା ସହିତ ଆଳୁ ଚିକେନ ମଧ୍ୟ ସିଝିଯିବ। ସେ ଗୋଟେ କପ୍ ପାଣି ଦେଇକି 5 ମିନିଟ୍ ଫୁଟେଇଲା ପରେ କଟା ଧନିଆ ପତ୍ର ଦେଇକି ରେଡି କରିଦେବା ଆମର ଚିକେନ କଷା।